କୃଷି ଆଇନ ବିରୋଧ କରିବା ସହ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ବିହାରରେ ବିଶାଳ ମାନବ ଶୃଙ୍ଖଳ ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ଲୋକ। ମହାଗଠବନ୍ଧନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଆରଜେଡି ନେତା ତେଜସ୍ୱୀ ଯାଦବ ମାନବ ଶୃଙ୍ଖଳର ନେତୃତ୍ୱ ନେଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଆରଜେଡି ସହ କଂଗ୍ରେସ ଓ ବାମ ଦଳର ନେତା ଏବଂ କର୍ମୀ। ତିନି କୃଷି ଆଇନ ଚାଷୀ ବିରୋଧୀ, ତେଣୁ ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଉଚିତ ଜବାବ ଦେବାକୁ ପଡ଼ିବ। ମୋଦି ସରକାର ଏହା ନ କରି ଆନ୍ଦୋଳନରେ ବସିଥିବା ଚାଷୀଙ୍କ ଉପରେ ଦମନମୂଳକ ନୀତି ଆପଣାଉଥିବା ଅଭିଯୋଗ ଆଣିଛନ୍ତି ତେଜସ୍ୱୀ ଯାଦବ। ଚାଷୀଙ୍କ ଉପରେ ଆକ୍ରମଣ କରିବା ଓ ସେମାନଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିବା ଠିକ୍ ନୁହେଁ। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଯେଉଁ ଘଟଣା ଘଟିଲା ଏହା ଦୁର୍ଭାଗ୍ୟଜନକ ଅଟେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି କହିଥିଲେ ଆରଜେଡି ନେତା ତେଜସ୍ୱୀ ଯାଦବ।
कि किसानों के सॉलिडिटी में हम लोग जो है खड़े हैं। जो काला बिल आया है, जो कि किसान विरोधी बिल है, जो कि केवल और केवल पूंजीपतियों का काम किया जा रहा है सरकार द्वारा। देश भर के किसान जो है आंदोलन कर रहे हैं और आंदोलन को लगातार बदनाम करने की साजिश सरकार और बीजेपी द्वारा की जा रही है।